ପାଣିଗ୍ରାହୀଙ୍କ ପ୍ରତିକ୍ରିୟା କ'ଣ ଟିକାକରଣକୁ ନେଇ ଶୁଣନ୍ତୁ।
ଟିକାକରଣ କାର୍ଯ୍ୟକ୍ରମ ଆମର ଚାଲି ରହୁଛି। ଆଜି 302 କେନ୍ଦ୍ରରେ ଟିକାକରଣ ଚାଲିବ ଏବଂ 12ଟି ଜିଲ୍ଲାରେ ଟିକାକରଣ ଆମର ଆଜି ବନ୍ଦ ରହିଛି। ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ପୁରୀ। ଖୋର୍ଦ୍ଧାର କିନ୍ତୁ ଭୁବନେଶ୍ୱରରେ ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଗତକାଲି 90,000 ଡୋଜ୍ କୋଭିସିଲ୍ଡ ଆମେ ପାଇଛୁ। ସେଗୁଡ଼ାକ ଆଜି ଆମେ ସବୁ ଜିଲ୍ଲାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଯେଉଁଟାକି କାଲି ଆମର ଟିକାକରଣ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ହେଇପାରିବ। ଆଉ ଗତକାଲି ଆମର 469 ଟିକାକରଣ କେନ୍ଦ୍ରରେ ଟୀକା ଦିଆଯାଇଥିଲା, ଯେଉଁଥିରେ କି ଆମେ 43,853 ଜଣ ବ୍ୟକ୍ତିଙ୍କୁ ଆମେ ଟିକାକରଣ କରିପାରିଥିଲୁ। ସୋ ସମୁଦାୟ ଟିକାକରଣ ଆଜିକୁ ମିଶାଇକି 57,48,769 ଡୋଜ୍ ଏତିକି ଟୀକା ଦିଆ ହୋଇସାରିଛି ଏବଂ ଆଜି ବର୍ତ୍ତମାନ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଗତକାଲିର 90,000 କୋଭିସିଲ୍ଡ ଡୋଜ୍କୁ ମିଶାଇ ଟୋଟାଲ୍ ଆମ ପାଖରେ 1.19 କୋଭିସିଲ୍ଡ ଟୀକା ଅଛି ଏବଂ 3.46 କୋଭାକ୍ସିନ୍ ଟୀକା ଅଛି। ତେଣୁ ଭୁବନେଶ୍ୱରରେ ଅନବରତ ଭାବେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି, କିନ୍ତୁ ଜିଲ୍ଲା ଗୁଡ଼ାକରେ ଯେହେତୁ କୋଭିସିଲ୍ଡ ଟୀକା ଆମର ଟିକେ କମ୍ ଅଛି, ତେଣୁ 12ଟି ଜିଲ୍ଲାରେ ଆଜି ବନ୍ଦ ରହିଛି।